ଅଣଛାତ୍ରଙ୍କ ପାଇଁ ବଦନାମ ମୁଣ୍ଡାଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଶିକ୍ଷାବର୍ଷ ଆରମ୍ଭ ପରେ ଏବେ କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ କରିବାକୁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସେପ୍ଟେମ୍ବର 4 ତାରିଖ ସୁଦ୍ଧା ଅଣଛାତ୍ରଙ୍କୁ କ୍ୟାମ୍ପସ ଛାଡ଼ିବାକୁ ନୋଟିସ୍ ପରେ ଏବେ ବାଣୀବିହାର କ୍ୟାମ୍ପସରେ ଛାତ୍ର ଗୋଷ୍ଠୀଙ୍କ ଭିତରେ ଦେଖାଦେଇଛି ଉତ୍ତେଜନା।
ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରୁ ହଟିବେ ଅଣଛାତ୍ର, ଆଉ ଚଳିବନି ଭାଇଗିରି। ହଷ୍ଟେଲରେ ରହିବେନି ଅଣଛାତ୍ର। 4 ସୁଦ୍ଧା ହଷ୍ଟେଲ ଛାଡ଼ିବାକୁ ଅଣଛାତ୍ରଙ୍କୁ ନିର୍ଦ୍ଦେଶ। 1, 2 ଓ 3 ନମ୍ବର ହଷ୍ଟେଲରେ ଅନାଧିକାର ଭାବେ ରହୁଥିବା ଅଣଛାତ୍ରଙ୍କୁ ବାହାର କରିବାକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ନୋଟିସ ପରେ ଦେଖାଦେଇଛି ଉତ୍ତେଜନା। ରାତି ଅଧରେ କ୍ୟାମ୍ପସରେ ବୁଲିଛି ଖଣ୍ଡା ଭୁଜାଲି, ଯାହାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଇଏ ହେଉଛି ବାଣୀବିହାର ମୁଖ୍ୟ ଫାଟକର ଦୃଶ୍ୟ। ମୁଖ୍ୟ ଫାଟକରେ ମୁତୟନ ହୋଇଛନ୍ତି ପୋଲିସ ଫୋର୍ସ। ଛାତ୍ରାବାସ ଫାଟକରେ ଝୁଲିଛି ତାଲା। ଅଣଛାତ୍ରମାନେ ହଷ୍ଟେଲ 1, ଗୋପବନ୍ଧୁ ଛାତ୍ରାବାସର ଫାଟକରେ ତାଲା ପକାଇ ଦେଇଥିଲେ। 3ଟି ହଷ୍ଟେଲରେ ପ୍ରାୟ 144ଟି ରୁମ୍ ଅଣଛାତ୍ରଙ୍କ କବ୍ଜାରେ ରହିଥିବା ଜଣାପଡ଼ିଛି।
ଅଣଛାତ୍ରମାନେ ଏଠି ଗୋଟେ ୟୁନିୟନ ଫର୍ମ କରି ତାଙ୍କର ଏଠି ଗୋଟେ ହଷ୍ଟେଲ ଜିହାଦ ଚଲେଇଛନ୍ତି। ହଷ୍ଟେଲର ରୁମ୍କୁ କବ୍ଜା କରିବା, ତାକୁ 40ରୁ 50 ହଜାର ଟଙ୍କାରେ ବିକ୍ରି କରିବା, ତା ପରିପ୍ରେକ୍ଷୀରେ କ'ଣ ହେବ, ସେଇ ଟଙ୍କାକୁ ନିଜର ସୁବିଧା ଅସୁବିଧାରେ ଲଗେଇବା। ତ ଏହା ଏକ ଷ୍ଟୁଡେଣ୍ଟର ହକ୍ କି ସେ ହଷ୍ଟେଲରେ ଏକ ରୁମ୍ ପାଉ। ଯେଉଁ ଷ୍ଟୁଡେଣ୍ଟ ବର୍ତ୍ତମାନ ଏଠି ପାଠ ପଢ଼ିବାକୁ ଆସୁଛି, ସେ ବର୍ତ୍ତମାନ ସୁଦ୍ଧା ହଷ୍ଟେଲର ରୁମ୍ ପାଉନି, ଆଉ କିଛି ରୁମ୍ ପାଇଲେ ମଧ୍ୟ ତାକୁ ତଡ଼ି ଦିଆଯାଉଛି, ତୁ ଏ ରୁମ୍ରେ ରହିପାରିବୁନି, ତୁ ଅଲଗା ରୁମ୍କୁ ଯା। ତ ଏମିତି ଭାବରେ ହଷ୍ଟେଲ ଜିହାଦ ଚାଲିଛି ଏଠି।
ଆମର ଯେଉଁ ଶୈକ୍ଷିକ ବାତାବରଣଟା ନଷ୍ଟ ହେଉଛି, ଆଉ ଯେଉଁ ଆମର ନୋଟିସଟା ବାହାର କରାହେଇଛି, ଖାଲି ଷ୍ଟୁଡେଣ୍ଟମାନଙ୍କୁ କାହିଁକି ଆଟାକ୍ କରାହେଉଛି? ଆଉ ଯେଉଁ ମାନେ ଆମର ପ୍ରଫେସର ହୁଅନ୍ତୁ, ତାଙ୍କର ଯେଉଁ ଅଫିସ୍ କ୍ୱାର୍ଟର ମାନ ବା ତାଙ୍କର ଯେଉଁ ରହିବା ପାଇଁ ଘର ଦିଆଯାଇଛି, ତାକୁ କାହିଁକି ଫଟୋ ଦିଆ ଲଗାଯାଇଛି? ଏ ବାଇସନେସ୍ କେଉଁଠି ପାଇଁ ରଖାଯାଇଛି? ଖାଲି ଷ୍ଟୁଡେଣ୍ଟମାନଙ୍କୁ ଅତ୍ୟାଚାର କରାଯିବ, ଏହା ହିଁ ତୁମର ରାଜନୀତି?
ବାଣୀବିହାର ଘଟଣାକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଅଣଛାତ୍ର ହୁଅନ୍ତୁ କିମ୍ବା ଶୈକ୍ଷିକ ବାତାବରଣ ରଖୁନଥିବା ଯେକୌଣସି ବ୍ୟକ୍ତିବିଶେଷ, ସେମାନଙ୍କ ଉପରେ ବିଧି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ପୋଲିସ କମିଶନରଙ୍କ କହିବା କଥା, କାହିଁକି ବାଣୀବିହାର ଅଶାନ୍ତ ହେଉଛି ସେ ନେଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବ।
ବାଣୀବିହାର ଘଟଣାରେ କୁଳପତିଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଅଣଛାତ୍ର ହୁଅନ୍ତୁ ବା ଛାତ୍ର ମାନେ ଶୈକ୍ଷିକ ବାତାବରଣ ସହିତ ଜଡ଼ିତ ନଥିବା ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ବିଧି ଅନୁସାରେ ଉଚ୍ଚ ବିଶ୍ୱବିଦ୍ୟାଳୟର ନିୟମାବଳୀ ଅନୁସାରେ ଯାହା ଆବଶ୍ୟକ ତାହା କରା ସମ୍ପର୍କରେ ମୁଁ କହିସାରିଛି। ସରକାର ପୂର୍ବରୁ ମଧ୍ୟ କହିସାରିଛନ୍ତି, ଆମେ ବି ସକାରାତ୍ମକ ଦିଗରେ ଅଛୁ। ଧନ୍ୟବାଦ।
ଶିକ୍ଷା ସଂସ୍ଥାନ ଇତ୍ୟାଦି ପାଇଁ ପୁଲିସ ସବୁବେଳେ ସଜାଗ ଅଛି। ଶିକ୍ଷା ସଂସ୍ଥାନର ଯେଉଁ ଇଣ୍ଟରନାଲ ଜିନିଷଟା ରହୁଛି, ସେମାନେ ତାକୁ ବୁଝିବେ। ଯଦି କୌଣସି ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ଉତ୍ପନ୍ନ ହୁଏ, ତୁରନ୍ତ ପୁଲିସ ପହଞ୍ଚେ। ଏ କେସ୍ରେ ବି ପହଞ୍ଚିଛି ଏବଂ ଏଟା
ଛାତ୍ରମାନେ ବାରମ୍ବାର ପଶୁଛନ୍ତି ଏବଂ ବିଶୃଙ୍ଖଳା ଘଟାଉଛନ୍ତି, ତା ଉପରେ କ'ଣ ପୋଲିସ ପଦକ୍ଷେପ ନେଉଛି?
ସେଟା ମୁଁ କହିଲି, ଏଟା ବିଶ୍ୱବିଦ୍ୟାଳୟର ଯେଉଁ ଇଣ୍ଟରନାଲ ମ୍ୟାଟର ଅଛି, ଯିଏ ତାଙ୍କ ଛାତ୍ର ନଥିବ ତାଙ୍କ ବିରୁଦ୍ଧରେ ଯାହା ସେମାନେ ମାମଲା ଇତ୍ୟାଦି ଦେବେ, ସେଟା ତାକୁ ଏଟା ଆପକ୍ଷ ଆଲୋଚନା କରିକି ଦେଖାଯିବ।
ଅଣଛାତ୍ର ଛାତ୍ରାବାସରେ ଆଡ୍ଡା ଜମାଉଥିବାରୁ ବାରମ୍ବାର ଗଣ୍ଡଗୋଳ ହେଉଛି, ଅଶାନ୍ତ ହେଉଛି ବାଣୀବିହାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନିରଜ ପଟ୍ଟନାୟକ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।